Reporters Today, Odisha's fastest growing web news channel.
ନିର୍ବାଚନକୁ ନେଇ ରାଜ୍ୟର ସମସ୍ତ ଦଳଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳିଛି ବିରୋଧର ସ୍ୱର। ଏହି ପରିପ୍ରେକ୍ଷୀରେ ନବୀନ ନିବାସ ସମ୍ମୁଖରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ସ୍ଥାନୀୟ ବିଧାୟକଙ୍କୁ ହଟାଇ ନୂତନ ପ୍ରାର୍ଥୀ ଦେବା ପାଇଁ ନାରାବାଜି କରିଥିଲେ। ବଡ଼ମ୍ବା ନରସିଂହପୁରରୁ କିଛି ଲୋକ ସ୍ଥାନୀୟ ବିଧାୟକ ଦେବୀ ମିଶ୍ରଙ୍କୁ ହଟାଇ ନୂଆ ପ୍ରାର୍ଥୀ ଦେବାକୁ ନାରାବାଜି କରିଥିଲେ। ସେହିପରି ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ମାୟାଧର ଜେନାଙ୍କୁ ପରିବର୍ତ୍ତନ କରି ନୂଆ ପ୍ରାର୍ଥୀ ଦିଆଯାଉ ଓ ପାଲହଡ଼ା ଅଞ୍ଚଳରୁ କିଛି ଲୋକ ଆସି ପାଲହଡ଼ା ବିଧାୟକ ମହେଶ ସାହୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ଦେବୀ ମିଶ୍ରକୁ ବିରୋଧ କରୁଛୁ। ଆମେ ଦେବୀ ମିଶ୍ରକୁ ସମର୍ଥନ ଦେଇଥିଲୁ, କିନ୍ତୁ ଦେବୀ ମିଶ୍ରର ଅପକର୍ମ ଦେଖିକି, ଦେବୀ ମିଶ୍ର କୌଣସି ପ୍ରକାର ଉନ୍ନତିମୂଳକ କାମ କରୁନି। ପ୍ରତି ଗାଁ ଗାଁରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିକି ପୁରା ଇଏ ପଥଭ୍ରଷ୍ଟ ଯୁବକମାନଙ୍କୁ ଧରିକି ପ୍ରତି ଗାଁ ଗଣ୍ଡାର ସଂସ୍କୃତି ନଷ୍ଟ କରିଛି ଏବଂ ଇନ୍ଦିରା ଆବାସର 20,000, 25,000 ଗରିବ ଲୋକଙ୍କୁ ଲାଞ୍ଚ ମଗାଉଛି। ଏପର୍ଯ୍ୟନ୍ତ ଯେ ଯେଉଁ ପାଇଖାନା ଆମର ସବୁ ତିଆରି ହେବା କଥା, କୌଣସି ଗାଁରେ ଗୋଟିଏ ଗୋଟିଏ କାଁ ଭାଁ ଗୋଟିଏ ଗୋଟିଏ ତିଆରି ହେଇଛି। ସମସ୍ତଙ୍କୁ ମନା କରାହେଉଛି ଯେ ପାଇଖାନା ନାହିଁ, ପାଇଖାନା ତୁମର ମିଳିବନି। ଏବଂ ସୁଗାର ମିଲ୍ ଆମର ଗୋଟିଏ ବୋଲିକି, ବଡ଼ମ୍ବା ନରସିଂହପୁର ଗୋଟିଏ ବୋଲି ସୁଗାର ମିଲ୍ ଶିଳ୍ପ, ଆଉ ଗୋଟିଏ ଶିଳ୍ପ ହେବା କଥା, କିନ୍ତୁ ଗୋଟିଏ ବୋଲି ଶିଳ୍ପ ତାକୁ ବନ୍ଦ କରିଦେଲା। ଆମେ ଚାହୁଁଛୁ ଆମର ଯିଏକି ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ବେହେରା ଆମର ପ୍ରାର୍ଥୀ ହୁଅନ୍ତୁ ଏବଂ ଆମ ଅଞ୍ଚଳ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ତାହା ଯେମିତି ନୂତନ ଭାବେ ଆମେ ଦେଖିବୁ ଉନ୍ନତି ହେବ। ଆମେ ତାହା ଚାହୁଁଛୁ ଯେ ପ୍ରତାପ ଚନ୍ଦ୍ର ବେହେରା ଆମର ବିଧାୟକ ଭାବେ ଟିକେଟ୍ ପାଆନ୍ତୁ।
ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ମୋର ଭାଇ ନାରାୟଣ ଚନ୍ଦ୍ର ଜେନାଙ୍କୁ ବହୁତ ସଂଖ୍ୟାରେ ସମର୍ଥନ ମିଳିଥିବାରୁ ଏବଂ ଆମେ ଦାବିଦାର ଅଛୁ ଯେ ଆମେ ନିଶ୍ଚିତ ଭାବରେ ଟିକେଟ୍ ପାଇବୁ ଏବଂ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ସେ ଦୀର୍ଘ 40 ବର୍ଷ ଧରି ହେଲା ଜନସେବା ହିତକାର କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସେ କୌଣସି ଜନହିତକର କାର୍ଯ୍ୟ କରୁନାହାନ୍ତି ଏବଂ ଲୋକ ସମ୍ପର୍କ ଯେଉଁଟା ପବ୍ଲିକ ରିଲେସନ୍, ସେ ପବ୍ଲିକ ରିଲେସନ୍ ବର୍ତ୍ତମାନ ସୁଦ୍ଧା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନାହିଁ। PR ଯେଉଁଟା କୁହାଯାଉଛି ପବ୍ଲିକ ରିଲେସନ୍, ସେ ଆଦୌ ନାହିଁ। ସେଥିପାଇଁ ଏ ନାରାୟଣ ଚନ୍ଦ୍ର ଜେନା ଆଗକୁ ଆସିଛନ୍ତି, ମୋର ନିଜ ଭାଇ, ଏବଂ ସେ ଚାହୁଁଛନ୍ତି ଏ ନବୀନ ସରକାର ସାରା ଦିନ ପାଇଁ ଓଡ଼ିଶାରେ ଶାସନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।